ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ SK education ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ ସେସନ୍ରେ ମେଡେଭାଲ ହିଷ୍ଟ୍ରି ଉପରେ କ୍ଲାସ୍ ୱାନ୍ର କୋଶ୍ଚିନ୍ସ ଯାହା ସବୁ ରହିଥିଲା, ତା ଉପରେ ଆମେ ଡିସ୍କସନ୍ କରିସାରିଛନ୍ତି। ଠିକ୍ ଅଛି, ତ ଆଜିର ସେସନ୍ରେ ଆମେ ଦେଖିବା କି କ୍ଲାସ୍ ଟୁର କେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ମେଡେଭାଲ ହିଷ୍ଟ୍ରି ଉପରେ। I hope the session will be very much helpful for you and for your exam. ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ ପ୍ରତିଟି ସବଜେକ୍ଟକୁ topic wise and syllabus wise ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏତିକି କହି ରଖିବି କି ଅଲୱେଜ୍ ନିଜର ପ୍ରିପାରେସନ୍କୁ ଏଭଳି ଭାବରେ ରଖନ୍ତୁ ଯେମିତିକି ମାକ୍ସିମମ୍ କୋଶ୍ଚିନ୍ ରିଲେଟେଡ଼୍ ଆନ୍ସର୍ ଆପଣମାନଙ୍କର ମାଇଣ୍ଡରେ ରହିବ ଏବଂ ଏକ୍ଜାମ୍ ଟାଇମ୍ରେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ଟାଇପ୍ର କନଫ୍ୟୁଜନ୍ରେ ରୁହନ୍ତି, ସେ ଟାଇପ୍ର କନଫ୍ୟୁଜନ୍ରେ ଯେମିତି କେହି ବି ନ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ସେସନ୍ରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି ଯେଉଁଟାକି ଆମର 32 ନମ୍ବରର କ୍ୱେଶ୍ଚିନ୍, କାହିଁକିନା ଆମେ କ୍ଲାସ୍ ୱାନ୍ର ଭିଡ଼ିଓରେ 31 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା 32ର କ୍ୱେଶ୍ଚିନ୍ କ'ଣ ରହିଛି। Who among the following was the first and only Muslim lady who ruled over India? ନିମ୍ନୋକ୍ତ ମଧ୍ୟରୁ ଭାରତରେ ଶାସନ କରିଥିବା ପ୍ରଥମ ଏବଂ ମୁସଲିମ ମହିଳା କିଏ ଥିଲେ? ଅପସନ୍ରେ ରହିଛି ରୁକନୁଦ୍ଦିନ, ରେଜିଆ ସୁଲତାନା, ମୁଲତାନ, ହାନ୍ସି। କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ କେଉଁଟି ସମସ୍ତେ କହିପାରିବେ, ଯେଉଁମାନେ ପ୍ରିପାରେସନ୍ ଭଲ ଭାବରେ କରୁଛନ୍ତି ଏବଂ ମେଡେଭାଲ ହିଷ୍ଟ୍ରିକୁ ଭଲ ଭାବରେ ପଢ଼ିଛନ୍ତି। ଏଠି କରେକ୍ଟ ଆନ୍ସର୍ ରହିବ ସମସ୍ତଙ୍କର ରେଜିଆ ସୁଲତାନା। ଠିକ୍ ଅଛି ଫ୍ରେଣ୍ଡସ୍, ଯିଏକି ହେଉଛନ୍ତି ପ୍ରଥମ ମୁସଲିମ ଲେଡି ଭାରତ ଉପରେ ଶାସନ କରିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଏବେ ନେକ୍ସଟ ଦେଖିବା question number 33. Who took up the title Zil e Ilahi? ଜିଲ୍ ଇ ଇଲାହି ଉପାଧି ନିମ୍ନୋକ୍ତ ମଧ୍ୟରୁ କିଏ ଗ୍ରହଣ କରିଥିଲେ? କରେକ୍ଟ ଆନ୍ସର୍ ହେଉଛି ଜିଲ୍ ଇ ଇଲାହି ଉପାଧି କିଏ ଗ୍ରହଣ କରିଥିଲେ? That is Ghiyasuddin Balban. Option C is correct. A question ଏକ୍ଜାମରେ ମଧ୍ୟ ବହୁତ ବାର ପଚରାଯାଏ, ତ ଫ୍ରେଣ୍ଡସ୍ ମନେ ରଖିବେ, ଯେହେତୁ ଆପଣମାନଙ୍କର ଆଗକୁ ରହିଛି ସବୁ ଏକ୍ଜାମ୍। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 34. Who introduced the normal form of salutation Sijda and Paibos? ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ ସିଜଦା ଏବଂ ପାଇବସର ସଂସ୍ଥାପକ ଥିଲେ? ସାଲ୍ୟୁଟେସନ୍ ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ ଜଣଙ୍କୁ ଭକ୍ତି ଜଣାଉଛନ୍ତି ବା ପ୍ରଣାମ କରୁଛନ୍ତି, ସେଇଟାକୁ ଆମେ ସାଲ୍ୟୁଟେସନ୍ ବୋଲି କହୁଛନ୍ତି। ଯେତେବେଳେ ଜଣେ ଆମକୁ ସମ୍ମାନ ଜଣାଉଛନ୍ତି ବା ଆମେ ଜଣଙ୍କୁ ସମ୍ମାନ ଜଣାଉଛନ୍ତି, ସେତେବେଳେ ପ୍ରଣାମ କରିବାକୁ ଯେଉଁ ମାଧ୍ୟମ ରହିଛି, that is Sijda and ପାୟବସ୍, ୟାର ସଂସ୍ଥାପକ କିଏ ଥିଲେ? ସିଜଦା କହିଲେ କ'ଣ ଜାଣିଛନ୍ତି ସମସ୍ତେ? ଭୂମିଷ୍ଠ ପ୍ରଣାମ କରିବାକୁ ବା ସାଷ୍ଟାଙ୍ଗ ପ୍ରଣାମ କରିବାକୁ ଆମେ କହୁଛନ୍ତି ସିଜଦା ଏବଂ ପାୟବସ୍ କହିଲେ ଯେତେବେଳେ ଜଣଙ୍କର ପାଦ ସ୍ପର୍ଶ କରି ଚୁମ୍ବନ କରାଯାଏ, ସେତେବେଳେ ତାକୁ କୁହାଯାଉଛି ପାୟବସ୍। ତ ଏଇ ଦୁଇଟି ମାଧ୍ୟମ ଭକ୍ତି ଜଣାଇବାର, ସିଜଦା ଆଣ୍ଡ ପାୟବସ୍, କିଏ ସଂସ୍ଥାପକ ଥିଲେ ବା ଏହାର ସଂସ୍ଥାପନ କିଏ କରିଥିଲେ? ମନେ ରଖିବେ ସମସ୍ତେ, କରେକ୍ଟ ଆନ୍ସର୍ ହେଉଛି ଘିୟାସୁଦ୍ଦିନ ବଲବନ। Option A is correct, ଯିଏକି ସିଜଦା ଏବଂ ପାୟବସର ସଂସ୍ଥାପକ ଥିଲେ।
ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 35. Who founded the Khilji dynasty? Khilji ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଠିକ୍ ଅଛି, ଖିଲଜି ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? Alauddin Khilji, Mubarak Khan, Jalaluddin Khilji, none of the above. Correct answer ହେଉଛି ଫ୍ରେଣ୍ଡସ୍, ଜଲାଲୁଦ୍ଦିନ ଖିଲଜି। ଜଲାଲୁଦ୍ଦିନ ଖିଲଜି ଖିଲଜି ରାଜବଂଶର ପ୍ରତିଷ୍ଠାତା ଥିଲେ କିମ୍ବା ଫାଷ୍ଟ ରୁଲର ଥିଲେ ଖିଲଜି ଡାଇନାଷ୍ଟିର। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। I Hope class 2ର ଯାହା ବି ସବୁ କ୍ୱେଶ୍ଚିନ୍ ରହିଛି, ସବୁଗୁଡ଼ିକ ଆପଣମାନଙ୍କ ପାଇଁ ମାକ୍ସିମମ୍ ଟୁ ମାକ୍ସିମମ୍ ଇମ୍ପୋର୍ଟାଣ୍ଟ ହିଁ ରହିବ। ଠିକ୍ ଅଛି, maximum to maximum very very important ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରତିଟି ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ କ୍ଲାସ୍ 2ର ସେସନ୍ରେ ଯାହା ବି ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ତାକୁ ଭଲ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 36. Alai Darwaza and Hazar Sultan were built by whom? ଅଲାଇ ଦରୱାଜା ଏବଂ ହଜାରା ସୁଲତାନ ଏ ଦୁଇଟି ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ନିର୍ମାଣ କରାଯାଇଛି? ଠିକ୍ ଅଛି ଫ୍ରେଣ୍ଡସ୍, ଅଲାଇ ଦରୱାଜା କହିଲେ ଆମେ ଯଦି ଅଲାଇ ଦରୱାଜାକୁ ଦେଖିବା, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଅଫ୍ କୁତବ ମିନାର। ଠିକ୍ ଅଛି, ଏଣ୍ଟ୍ରାନ୍ସ ଗେଟ୍ ଅଫ୍ କୁତବ ମିନାର। କୁତବ ମିନାରର ପ୍ରବେଶ ଦ୍ୱାର କହିଲେ ଆମେ ଅଲାଇ ଦରୱାଜାକୁ ବୁଝିବା। ଠିକ୍ ଅଛି, ଏବଂ ହଜାର ସୁଲତାନ କ'ଣ? ହଜାର ସୁଲତାନ ହେଉଛି ପ୍ୟାଲେସ୍ ଅଫ୍ ଥାଉଜେଣ୍ଡ ପିଲାର୍ସ। ଠିକ୍ ଅଛି, ପ୍ୟାଲେସ୍ ଅଫ୍ ଥାଉଜେଣ୍ଡସ୍ ପିଲାର୍ସକୁ ଆମେ କହୁଛନ୍ତି ହଜାର ସୁଲତାନ। ତ Alai Darwaza and Hazar Sultan was built by, ମନେ ରଖିବେ ସମସ୍ତେ, that is Alauddin Khilji. Option B is correct. ଠିକ୍ ଅଛି ଫ୍ରେଣ୍ଡସ୍, ଆଲାଉଦ୍ଦିନ ଖିଲଜି ଅଲାଇ ଦରୱାଜା ଏବଂ ହଜାର ସୁଲତାନର ନିର୍ମାତା ଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ସମସ୍ତେ। ଏବେ ନେକ୍ସଟ ଦେଖିବା question number 37. Who among the following was the favorite court poet and the poet musician of Alauddin Khilji? ନିମ୍ନୋକ୍ତ ମଧ୍ୟରୁ କିଏ ଆଲାଉଦ୍ଦିନ ଖିଲଜିଙ୍କର ଜଣେ ପ୍ରସିଦ୍ଧ ରାଜକୀୟ କବି ଏବଂ କବି ସଙ୍ଗୀତଜ୍ଞ ମଧ୍ୟ ରହିଥିଲେ? ଦେଖିବା, କ୍ୱେଶ୍ଚିନ୍ ନମ୍ବର 37ର କରେକ୍ଟ ଆନ୍ସର୍ ହେଉଛି ଅମୀର ଖୁସରୁ। ଠିକ୍ ଅଛି friends, Amir Khusrau was the favorite court poet and poet musician of Alauddin Khilji. Very very important question. A question SSC, OSSC, CTET ଏଇ ଏକ୍ଜାମ୍ରେ ମାକ୍ସିମମ୍ ଟାଇମ୍ ଆସିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ନେକ୍ସଟ ଦେଖିବା question number 38. Who was the last king of Khilji dynasty? Khilji ରାଜବଂଶର ଶେଷ ରାଜା କିଏ ଥିଲେ? ଠିକ୍ ଅଛି, ମନେ ରଖିବା, କରେକ୍ଟ ଆନ୍ସର୍ଟି ହେଉଛି ଖୁସରୁ ଖାନ। ଠିକ୍ ଅଛି friends, option B, that is Khusrau Khan, who was the last king of Khilji dynasty. ମନେ ରଖିବେ ସମସ୍ତେ। ଏବେ ଦେଖିବା next question, question number 39. Who transferred his capital from Delhi to Devagiri? ନିମ୍ନୋକ୍ତ ମଧ୍ୟରୁ କିଏ ନିଜର ରାଜଧାନୀକୁ ଦିଲ୍ଲୀରୁ ଦେବଗିରିକୁ ଟ୍ରାନ୍ସଫର କରିଥିଲେ? ଠିକ୍ ଅଛି, ସ୍ଥାନାନ୍ତରିତ କରିଥିଲେ। ଘିୟାସୁଦ୍ଦିନ ବଲବନ, ଶାହା ଆଲମ, ମୁବାରକ ଖାନ, ମହମ୍ମଦ ବିନ୍ ତୁଗଲକ। ଏଠି କରେକ୍ଟ ଆନ୍ସର ସମସ୍ତେ ମନେ ରଖିବେ, that is Muhammad bin Tughlaq, who transferred his capital from Delhi to Devagiri. Devagiri is also well known as Daulatabad. ଠିକ୍ ଅଛି ଫ୍ରେଣ୍ଡସ୍, ଦେବଗିରିକୁ ଆଉ କ'ଣ ବୋଲି କୁହାଯାଉଛି? ଦୌଲତାବାଦ। ଏବେ ଦେଖିବା next question, question number 40. Who was the last ruler of the Tughlaq dynasty? Tughlaq ରାଜବଂଶର ଶେଷ ରାଜା କିଏ ଥିଲେ ବା ଶେଷ ଶାସକ କିଏ ଥିଲେ ତୁଗଲକ ରାଜବଂଶର? ଅପସନ୍ ଭିତରୁ କରେକ୍ଟ ଆନ୍ସର ହେଉଛି ମହମ୍ମଦ ଶାହା ତୁଗଲକ। ଠିକ୍ ଅଛି, Option C, that is Mohammad Shah Tughlaq, ଯିଏକି ହେଉଛନ୍ତି ତୁଗଲକ ଡାଇନାଷ୍ଟିର ଶେଷ ଶାସକ। ଏବେ ନେକ୍ସଟ ଦେଖିବା question number 41. Lodi dynasty was founded by whom? Lodhi ଡାଇନାଷ୍ଟିର ପ୍ରତିଷ୍ଠାତା କିଏ ଥିଲେ? That is option A, Bahlol Lodi. ଠିକ୍ ଅଛି friends, Bahlol Lodi was the founder of Lodi dynasty. ଠିକ୍ ଅଛି, ଏବେ ଦେଖିବା next question, question number 42. Who was the founder of the city of Agra? ନିମ୍ନୋକ୍ତ ମଧ୍ୟରୁ କିଏ ଆଗ୍ରା ସିଟିର ବା ଆଗ୍ରା ସହରର ପ୍ରତିଷ୍ଠାତା ଥିଲେ? କରେକ୍ଟ ଆନ୍ସର ସମସ୍ତେ ମନେ ରଖିବେ, ଆଗ୍ରା ସହରର ପ୍ରତିଷ୍ଠାତା ଥିଲେ ସିକନ୍ଦର ଲୋଧି। ଠିକ୍ ଅଛି ଫ୍ରେଣ୍ଡସ୍, ଆଗ୍ରା ସହରର ପ୍ରତିଷ୍ଠାତା ଥିଲେ ସିକନ୍ଦର ଲୋଧି। Option D is correct. ଠିକ୍ ଅଛି, ଏବେ ଦେଖିବା next question, question number 43. The first battle of Panipat took place in? ପ୍ରଥମ ପାନିପତ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ତ ଫ୍ରେଣ୍ଡସ୍, ପ୍ରଥମ ପାନିପତ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? That is 1526. ଠିକ୍ ଅଛି, 1526ରେ ପ୍ରଥମ ପାନିପତ ଯୁଦ୍ଧ ସଂଘଟିତ ହୋଇଥିଲା। ପ୍ରଥମ ପାନିପତ ଯୁଦ୍ଧ କାହା କାହା ଭିତରେ ହୋଇଥିଲା? ବାବର ଆଣ୍ଡ ଇବ୍ରାହିମ ଲୋଦି। ଠିକ୍ ଅଛି, ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ସଂଘଟିତ ହୋଇଥିଲା। ତ ଫ୍ରେଣ୍ଡସ୍, ଯଦି କୋଶ୍ଚିନ୍ ଆସିବ, ପ୍ରଥମ ପାନିପତ ଯୁଦ୍ଧରେ କିଏ ବିଜୟ ଲାଭ କରିଥିଲେ? ପ୍ରଥମ ପାନିପତ ଯୁଦ୍ଧରେ ବିଜୟ ଲାଭ କରିଥିଲେ ବାବର। ଠିକ୍ ଅଛି, Babur defeated Ibrahim Lodi in the first battle of Panipat. ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିଲା? 1526, 1526ରେ। କାହା କାହା ଭିତରେ ହୋଇଥିଲା? ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ୟା ରିଲେଟେଡ଼ ମୁଁ ଆପଣଙ୍କୁ ତିନିଟା କି ପଏଣ୍ଟସ୍ ଜଣେଇଦେଲି। ଠିକ୍ ଅଛି, ଏବେ ଦେଖିବା next question 44. The first battle of Panipat was fought between who among the following? ଏଠି ଫ୍ରେଣ୍ଡ, ସେଇ କୋଶ୍ଚିନ୍ଟା ପଳେଇ ଆସିଲା, ପ୍ରଥମ ପାନିପତ ଯୁଦ୍ଧ କାହା କାହା ଭିତରେ ସଂଘଟିତ ହୋଇଥିଲା? ଏବେ ଆପଣମାନଙ୍କୁ କହିଲି ବାବର ଏବଂ ଇବ୍ରାହିମ ଲୋଦି। ଅପସନ୍ ଭିତରେ ଦେଖନ୍ତୁ କେଉଁଠି ରହିଛି Ibrahim Lodi and Babur or Babur and Ibrahim Lodi. Option C ଏଠି ରହିଛି ଇବ୍ରାହିମ ଲୋଦି ଆଣ୍ଡ ବାବର। ଏଇ ଦୁଇ ଜଣଙ୍କ ଭିତରେ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ସଂଘଟିତ ହୋଇଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ରିଲେଟେଡ଼ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ ପାଇଁ କ୍ଲାସ୍ 2ର ଭିଡ଼ିଓରେ ଡିସ୍କସନ୍ ଆମେ ଏବେ କରୁଛନ୍ତି। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ କାଇଣ୍ଡଲି ସମସ୍ତେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ପାଇଁ ଆପଣମାନେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା next question 45. Dash was the author of the book Tahqiq e Hind. Tahqiq e Hind ପୁସ୍ତକର ଲେଖକ କିଏ ଅଟନ୍ତି? ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏସବୁ କୋଶ୍ଚିନ୍ ଏକ୍ଜାମ୍ରେ ବହୁତ ହି ଟାଇମ୍ ଆସେ ବୁକ୍ ଆଣ୍ଡ ଅଥରକୁ ନେଇକି। ଠିକ୍ ଅଛି, ହିଷ୍ଟୋରିକାଲ ବୁକ୍ ଆଣ୍ଡ ଅଥରକୁ ନେଇକି ବହୁତ ସାରା କୋଶ୍ଚିନ୍ ଏକ୍ଜାମ୍ରେ ଆସେ। ଏଠି ମନେ ରଖିବେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଆମମାନଙ୍କ ପାଇଁ। ତହକିକ୍ ଇ ହିନ୍ଦ ପୁସ୍ତକର ଲେଖକ ହେଉଛନ୍ତି ଆଲବେରୁନି। ଠିକ୍ ଅଛି, option A, that is Alberuni was the author of the book Tahqiq e Hind. ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ନେକ୍ସଟ ଦେଖିବା question number 46. Who was the author of the book Tughlaq Nama? Tughlaq Nama ପୁସ୍ତକର ଲେଖକ କିଏ ଅଟନ୍ତି? ଠିକ୍ ଅଛି, author of the book Tughlaq Nama was Amir Khusrau. ଠିକ୍ ଅଛି, option B, that is Amir Khusrau who wrote Tughlaq Nama. ମନେ ରଖିବ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ ସେସନ୍ ରହିଛି ଆମର ଏଇ କ୍ଲାସ୍ 2ର ଭିଡ଼ିଓ। ନେକ୍ସଟ କୋଶ୍ଚିନ୍ ମଧ୍ୟ ରହିଛି ଆପଣମାନଙ୍କ ପାଇଁ କ୍ଲାସ୍ 3ର ଭିଡ଼ିଓରେ, ଯେଉଁଟାକି ଆମେ ନେକ୍ସଟ ଟାଇମ୍ରେ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ପାଇଁ ଯେତିକି ଟାଇମ୍ ବଞ୍ଚେଇବାର ଅଛି, ମୁଁ ସେତିକି ଟାଇମ୍ରେ ବେଶୀ ଭିଡ଼ିଓକୁ ଲେନ୍ଥି ନକରି, ଠିକ୍ ଅଛି, ଆପଣମାନଙ୍କ ପାଇଁ ଯେମିତି ସୁଇଟେବୁଲ୍ ରହିବ, ସେଇ ଟାଇପ୍ର ସେସନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏବେ ଦେଖିବା next question number 47. The famous book Shahnama was written by whom? Shahnama ପ୍ରସିଦ୍ଧ ପୁସ୍ତକ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଛନ୍ତି? ଠିକ୍ ଅଛି, ଏଠି କରେକ୍ଟ ଆନ୍ସର୍ ହେଉଛି, ଶାହନାମା କିଏ ଲେଖିଛନ୍ତି? ଫିରଦୋସି। Option C is correct. ଠିକ୍ ଅଛି, Firdausi wrote Shahnama. A question ମଧ୍ୟ ଏକ୍ଜାମରେ ବହୁତ ହି ଟାଇମ୍ ଆସେ, ମନେ ରଖିବେ ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି for all your upcoming exam. Next ଦେଖିବା question number 48. Which dynasty was founded by Harihara and Bukka? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ହରିହର ଆଣ୍ଡ ବୁକା, ଏଇ ଦୁଇ ଜଣ ହେଉଛନ୍ତି ବ୍ରଦର, ଦୁଇ ଭାଇ, ଇଏ ହେଉଛନ୍ତି କେଉଁ ରାଜବଂଶର ପ୍ରତିଷ୍ଠାତା? ଠିକ୍ ଅଛି, Harihara and Bukka was the founder of Vijayanagar Empire ବା ବିଜୟନଗର ଡାଇନାଷ୍ଟି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 49. Niccolo de Conti visited Vijayanagar during whose reign? କାହାର ଶାସନ ସମୟରେ ନିକୋଲୋ ଡେ କଣ୍ଟି ବିଜୟନଗର ଭ୍ରମଣରେ ଆସିଥିଲେ? ଠିକ୍ ଅଛି, କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, that is Devaraya one. Option C is correct. ଠିକ୍ ଅଛି ଫ୍ରେଣ୍ଡସ୍, ନିକୋଲୋ ଡେକୋଣ୍ଟି ଦେବରାୟ ୱାନ୍ଙ୍କ ବା ପ୍ରଥମ ଦେବରାୟଙ୍କ ସମୟରେ ବିଜୟନଗର ପରିଭ୍ରମଣରେ ଆସିଥିଲେ। ନେକ୍ସଟ ଦେଖିବା question number 50. Who is known as Praudha Devaraya and got the title Gajabetekara? ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରୌଢ଼ ଦେବରାୟ ନାମରେ କିଏ ପରିଚିତ ଏବଂ ଗଜ ବେତେକର, ଗଜ ବେତେକର ମିନିଂ କ'ଣ? Hunter of elephants or the elephant hunter ବୋଲି ଆମେ କହିପାରିବା। ଠିକ୍ ଅଛି, ଯିଏକି ଗଜ ବେତେକର ନାମରେ ପରିଚିତ। ଠିକ୍ ଅଛି, ଏଠି କରେକ୍ଟ ଆନ୍ସର୍ ରହିବ ଆମର that is Devaraya two. ଠିକ୍ ଅଛି, option B is correct. Devaraya two is well known as Praudha Devaraya and who got the title Gajabetekara. ଆପଣମାନେ ବୁଝିପାରିଲେ, ଗଜବେତେକର ହେଉଛି ଦ ଏଲିଫ୍ୟାଣ୍ଟ ହଣ୍ଟର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏବେ ନେକ୍ସଟ ଦେଖିବା question number 51. Abdur Razak, the envoy of Shahrukh, visited Vijayanagar during whose reign? Abdur Razak ଯିଏକି ଶାହରୁଖଙ୍କର ଥିଲେ ଏନଭୟ। ଏନଭୟ କହିଲେ ରାଷ୍ଟ୍ରଦୂତ। ଠିକ୍ ଅଛି, ଏନଭୟ କହିଲେ ସମସ୍ତେ ମନେ ରଖିବେ, that is ରାଷ୍ଟ୍ରଦୂତ ବୋଲି ଆମେ କହୁଛନ୍ତି। ଯିଏକି ଥିଲେ ଶାହରୁଖଙ୍କର ଜଣେ ଏନଭୟ, ରାଷ୍ଟ୍ରଦୂତ, that is Abdur Razak. ସେ ବିଜୟନଗର କାହାର ରାଜତ୍ୱ ସମୟରେ ବା କାହାର ଶାସନ ସମୟରେ ପରିଭ୍ରମଣରେ ଆସିଥିଲେ? ଠିକ୍ ଅଛି ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, that is Devaraya two. Option C is correct. ଯେତେବେଳେ ଦ୍ୱିତୀୟ ଦେବରାୟ ବିଜୟନଗର ସାମ୍ରାଜ୍ୟରେ ରାଜତ୍ୱ କରୁଥିଲେ, ସେ ସମୟରେ ଶାହରୁଖଙ୍କର ଜଣେ ରାଷ୍ଟ୍ରଦୂତ, ଯିଏକି ତାଙ୍କ ନାଁ ରହୁଛି ଅବଦୁଲ ରଜାକ, ସେ ବିଜୟନଗର ଭ୍ରମଣରେ ଆସିଥିଲେ। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା question number 52. Who was the founder of the Saluva dynasty? ନିମ୍ନୋକ୍ତ ମଧ୍ୟରୁ କିଏ ସାଲୁଭ ରାଜବଂଶର ଫାଉଣ୍ଡର, ପ୍ରତିଷ୍ଠାତା ଥିଲେ? ମନେ ରଖିବେ ସମସ୍ତେ, ସାଲୁଭ ଡାଇନାଷ୍ଟିର ପ୍ରଥମ ପ୍ରତିଷ୍ଠାତା ଥିଲେ ବା ପ୍ରଥମ ଶାସକ ଥିଲେ ସାଲୁଭା ନରସିଂହ। ଠିକ୍ ଅଛି, Saluva Narasimha was the founder of the Saluva dynasty. ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ମନେ ରଖିବେ ସମସ୍ତେ। ଚାଲନ୍ତୁ ଦେଖିବା next question number 53. Which of the following was or were built by Krishna Devaraya? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ କୃଷ୍ଣଦେବରାୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ରେ ଦେଖିବା କ'ଣ ରହିଛି। ବିଜୟ ମହଲ, ହଜାର ରାମ ଟେମ୍ପଲ, ବିଠଲ ସ୍ୱାମୀ ଟେମ୍ପଲ। ଫ୍ରେଣ୍ଡସ୍, କୃଷ୍ଣଦେବରାୟ ଏଇ ତିନିଟା ଯାକ ନିର୍ମାଣ କରିଥିଲେ। ଆନ୍ସର୍ ହେଉଛି ଅଲ୍ ଅଫ୍ the above.
ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ ସମସ୍ତେ, ବିଜୟ ମହଲ, ହଜାର ରାମ temple, Vithal Swami temple, these three were built by the famous king Krishna Deva Raya. Next ଦେଖିବା question number 54. Which famous ruler is also known as Andhra Bhoja and Andhra Pitamaha? ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସକ ଆନ୍ଧ୍ରଭୋଜ ଏବଂ ଆନ୍ଧ୍ର ପିତାମହ ନାମରେ ପରିଚିତ? ଅପସନ୍ରେ ରହିଛି କୃଷ୍ଣଦେବରାୟ, ଅଚ୍ୟୁତ ଦେବରାୟ, ଭେଙ୍କଟ ୱାନ୍। କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, Krishna Devaraya is well known as Andhra Bhoja and Andhra Pitamaha. ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା question number 55. Which of the following is a work on statecraft written by Krishna Devaraya? ନିମ୍ନୋକ୍ତ ମଧ୍ୟରୁ କେଉଁଟି statecraft written by Krishna Devaraya, Krishna ଦେବରାୟଙ୍କ ଦ୍ୱାରା ଲିଖିତ ରାଜ୍ୟ କାରୁକାର୍ଯ୍ୟ ଉପରେ ଏକ ପୁସ୍ତକ ଅଟେ? ମନେ ରଖିବେ ସମସ୍ତେ, ଅପସନ୍ରେ ରହିଛି କର୍ପୂର ମଞ୍ଜରୀ, କାଦମ୍ବରୀ, ତୋକପିୟମ, ଅମୁକ୍ତ ମାଲ୍ୟଦା। କରେକ୍ଟ ଆନ୍ସର୍ ହେଉଛି ଅମୁକ୍ତ ମାଲ୍ୟଦା। ଠିକ୍ ଅଛି, କୃଷ୍ଣଦେବରାୟ କ'ଣ ଲେଖିଛନ୍ତି? ଅମୁକ୍ତ ମାଲ୍ୟଦା। ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟି ଏକ୍ଜାମ୍ରେ ବହୁତ ହି ଟାଇମ୍ ରିପିଟେଡ଼୍ ରହୁଛି, ମନେ ରଖିବେ ସମସ୍ତେ। ଠିକ୍ ଅଛି, ଦେଖିବା next question, question number 56. The Battle of Talikota was fought in? ପ୍ରଥମ, ସରି, ତାଲିକୋଟା ଯୁଦ୍ଧ କେବେ ସଂଗଠିତ ହୋଇଥିଲା? The Battle of Talikota was fought in? Talikota ଯୁଦ୍ଧ କେବେ ସଂଗଠିତ ହୋଇଥିଲା? That is 23rd June 1565. ଠିକ୍ ଅଛି, sorry friends, 23rd January 1565, that is 23rd January. ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିବା next question, question number 57. An Italian traveler, Cesar Frederick, visited Vijayanagar during whose reign? ଜଣେ ଇଟାଲିଆନ ଟ୍ରାଭେଲର, ସେସାର ଫ୍ରେଡରିକ୍ ହେଉଛି ତାଙ୍କ ନାମ, ବିଜୟନଗରର କେଉଁ ଶାସକଙ୍କର ସମୟରେ ସେ ଭ୍ରମଣରେ ଆସିଥିଲେ? ଠିକ୍ ଅଛି, କରେକ୍ଟ ଆନ୍ସର୍ ସମସ୍ତେ ମନେ ରଖିବେ, ସଦାଶିବରାୟ। ବିଜୟନଗର ସାମ୍ରାଜ୍ୟର ଯେତେବେଳେ ରାଜତ୍ୱ କରୁଥିଲେ ସଦାଶିବରାୟ, ସେ ସମୟରେ ସେସାର ଫ୍ରେଡରିକ୍ ଜଣେ ଇଟାଲିଆନ ଟ୍ରାଭେଲର ବିଜୟନଗର ପରିଭ୍ରମଣରେ ଆସିଥିଲେ। So option D is correct, that is Sadashiva Raya. ଏବେ ନେକ୍ସଟ ଦେଖିବେ friends, question number 58. The famous temples Vithal Swami and Hazara Rama temple are located in? ପ୍ରସିଦ୍ଧ ମନ୍ଦିର ବିଠଲ ସ୍ୱାମୀ ଏବଂ ହଜାରା ରାମ ଟେମ୍ପଲ ଏ ଦୁଇଟି କେଉଁଠାରେ ଅବସ୍ଥିତ? ମନେ ରଖିବେ ସମସ୍ତେ, option B, that is Hampi. ଠିକ୍ ଅଛି, Vithal Swami temple and Hazara Rama temple were located in Hampi. Next ଦେଖିବା friends, question number 58. Who was the founder of Bahmani kingdom? ନିମ୍ନୋକ୍ତ ମଧ୍ୟରୁ କିଏ ବାହମନୀ ରାଜବଂଶର ପ୍ରତିଷ୍ଠାତା ଅଟନ୍ତି? ତ ଫ୍ରେଣ୍ଡସ୍, ୟା ଭିତରୁ କରେକ୍ଟ ଆନ୍ସର୍ ହେଉଛି Alauddin Hasan Bahman Shah. Option A is correct, who was the founder of Bahmani kingdom. Next ଦେଖିବା question number 60. What was the first capital of the Bahmani kingdom? Bahmani ରାଜବଂଶର ବା ବାହମନୀ କିଙ୍ଗଡମ୍ର ପ୍ରଥମ କ୍ୟାପିଟାଲ କେଉଁଠାରେ ଥିଲା? କରେକ୍ଟ ଆନ୍ସର୍ ହେଉଛି option D, that is Gulbarga. ଠିକ୍ ଅଛି ଫ୍ରେଣ୍ଡସ୍, ବାହମନୀ ରାଜବଂଶର ପ୍ରଥମ ରାଜଧାନୀ ଥିଲା ଗୁଲବର୍ଗା ଠାରେ। ସମସ୍ତେ ମନେ ରଖିବେ, ଏ କ୍ୱେଶ୍ଚିନ୍ ମଧ୍ୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ରିପିଟେଡ୍ କ୍ୱେଶ୍ଚିନ୍। ବହୁତ ଟାଇମ୍ ଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ରିପିଟ୍ ହୁଏ। ଏବେ ନେକ୍ସଟ ଦେଖିବା question number 61. Which Bahmani ruler transfer the capital from Gulbarga to Bidar?
କେଉଁ ବାହମନୀ ଶାସକ ନିଜର ରାଜଧାନୀ ଗୁଲବର୍ଗାରୁ ବିଦାରକୁ ଟ୍ରାନ୍ସଫର କରିଥିଲେ, ସ୍ଥାନାନ୍ତରିତ କରିଥିଲେ? କରେକ୍ଟ ଆନ୍ସର ସମସ୍ତେ ମନେ ରଖିବେ, that is Ahmad Shah Wali. Option C, that is Ahmad Shah Wali, ଯିଏକି ନିଜର ରାଜଧାନୀ ଗୁଲବର୍ଗାରୁ ବିଦାରକୁ ସ୍ଥାନାନ୍ତରିତ କରିଥିଲେ। ଚାଲନ୍ତୁ ଦେଖିବା next question, question number 62. Gol Gumbaz was built by whom? Gol Gumbaz କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ମନେ ରଖିବେ ସମସ୍ତେ, କରେକ୍ଟ ଆନ୍ସର ହେଉଛି Mohammad Adil Shah. Option B is correct. ଠିକ୍ ଅଛି friends, who built Gol Gumbaz? ଗୋଲ ଗମ୍ବୁଜର ନିର୍ମାତା କିଏ ଥିଲେ? ମହମ୍ମଦ ଆଦିଲ ଶାହା। ଏବେ ଦେଖିବା next question, that is the last question of the session, question number 63. The famous Golconda Fort was built by dash. ପ୍ରସିଦ୍ଧ ଗୋଲକୋଣ୍ଡା ଫୋର୍ଟର ନିର୍ମାତା କିଏ ଥିଲେ? ଗୋଲକୋଣ୍ଡା ଫୋର୍ଟର ନିର୍ମାତା କିଏ ଥିଲେ? That is Quli Qutub Shah. ଠିକ୍ ଅଛି, option C, that is Quli Qutub Shah, ଯିଏକି ଗୋଲକୋଣ୍ଡା ଫୋର୍ଟର ନିର୍ମାତା ଥିଲେ। Quli Qutub Shah was the greatest ruler of Qutub Shah dynasty. Qutub Shah ଡାଇନାଷ୍ଟିର ଜଣେ ଗ୍ରେଟେଷ୍ଟ ରୁଲର ଥିଲେ Quli Qutub Shah, and he also founded the city of Hyderabad. ଠିକ୍ ଅଛି, ହାଇଦ୍ରାବାଦ ସିଟିର ପ୍ରତିଷ୍ଠାତା ହେଉଛନ୍ତି କ୍ୱାଲି କୁତୁବ ଶାହା। ମନେ ରଖିବେ ସମସ୍ତେ, ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, "Who was the founder of the city of Hyderabad?" ତାହେଲେ ଆପଣମାନେ ସମସ୍ତେ ସେଠି ଆନ୍ସର୍ ଚୁଜ୍ କରିବେ, that is Quli Qutub Shah. ଇଏ ହେଉଛନ୍ତି କୁତୁବ ଶାହା ଡାଇନାଷ୍ଟିର ଜଣେ ଫେମସ୍ ରୁଲର ଏବଂ ଯିଏକି ଥିଲେ ହାଇଦ୍ରାବାଦ ସିଟିର ଫାଉଣ୍ଡର। ଠିକ୍ ଅଛି ଫ୍ରେଣ୍ଡସ୍, ମନେ ରଖିବେ, Quli Qutub Shah is the right answer. So friends, ଆଜିର ସେସନ୍ରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେ ଏବଂ ନେକ୍ସଟ ରହିବ କ୍ଲାସ୍ 3ର ଭିଡ଼ିଓ, ଯାହାକି ରହିବ ଆପଣମାନଙ୍କର ମେଡିଭାଲ ହିଷ୍ଟ୍ରି ଉପରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ସେସନ୍ଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ କାଇଣ୍ଡଲି ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିପାରେସନ୍କୁ ବହୁତ ଭଲ ଭାବରେ ଜାରି ରଖନ୍ତୁ ଏବଂ ଟାଇମ୍ର ପ୍ରପର୍ ୟୁଟିଲାଇଜ୍ କରନ୍ତୁ। Thank you, friends, for watching this video and all the best for your preparation, and you will all get success in your life. Thank you, friends.